ସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ହାଲୁକା ଲଢୁଆ ଶ୍ରେଣୀର ହେଲିକପ୍ଟର ପ୍ରଚଣ୍ଡ। ଭାରତୀୟ ବାୟୁସେନାକୁ ମିଳିଲା ଦେଶରେ ମେକ୍ ଇନ୍ ଇଣ୍ଡିଆରେ ନିର୍ମିତ ପ୍ରଥମ ହାଲୁକା ଯୁଦ୍ଧ ହେଲିକପ୍ଟର। ଯୋଧପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀଙ୍କ ଉପସ୍ଥିତିରେ ଏଲ୍ସିଏଚ୍ ବାୟୁସେନା ସ୍କ୍ୱାଡ୍ରନରେ ସାମିଲ ହୋଇଛି। ଯୁଦ୍ଧ ବେଳେ ଏହି ହେଲିକପ୍ଟର ନା କେବଳ ଏୟାର ଟୁ ଏୟାର ଆକ୍ରମଣ କରିବ, ବରଂ କମ୍ ଗତିରେ ଚାଲୁଥିବା ବିମାନ, ଡ୍ରୋନ୍ ଏବଂ ଆର୍ମଡ ବାହନକୁ ମଧ୍ୟ ଧ୍ୱଂସ କରିପାରିବ। ଏହି ହାଲକା ଯୁଦ୍ଧ ହେଲିକପ୍ଟରକୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବିକଶିତ କରିଛି। ପର୍ବତାଞ୍ଚଳରେ ମୁତୟନ ପାଇଁ ଏହି ହେଲିକପ୍ଟରକୁ ଖାସ୍ ଡିଜାଇନ୍ ମଧ୍ୟ କରାଯାଇଛି।
लाइट कम्बैट हेलीकॉप्टर की हमारी फ्लाइंग बहुत ही स्मूथ थी, बहुत ही कंफर्टेबल थी और लाइट कम्बैट हेलीक्राफ्ट ये इंडिजिनस हेलीकॉप्टर है और यह कारगिल से लेकर कन्याकुमारी तक किसी भी टेरेन में फ्लाई कर सकता है, कहीं भी फ्लाई कर सकता है। रात को भी फ्लाई कर सकता है, दिन में भी फ्लाई कर सकता है, वर्षा हो रही हो तब भी यह फ्लाई कर सकता है और साथ ही साथ अपने टारगेट को अटैक करने की भी क्षमता इस लाइट कम्बैट हेलीकॉप्टर में है। यह दुनिया के जितने भी इस प्रकार के हेलीकॉप्टर्स हैं, उनमें एक बेहतरीन यह लाइट कम्बैट हेलीकॉप्टर है। जैसा हमारे प्रधानमंत्री मोदी जी का संकल्प था कि यहाँ पर इंडिजिनस सारे प्लेटफॉर्म्स, वेपन्स और यह हेलीकॉप्टर्स और प्लेन्स बनने चाहिए, तो उनके इसी मंशा के अनुरूप, हमारे प्रधानमंत्री की मंशा के अनुरूप ही यह लाइट कम्बैट हेलीकॉप्टर, जो कि पूरी तरह से इंडिजिनस है, वह बना है। इसमें मिसाइल के द्वारा भी मार सकता है, अन्य भी बहुत सारे दूसरे इक्विपमेंट्स हैं जिनके द्वारा भी यह अटैक कर सकता है।
ପ୍ରଥମ ଥର ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କୌଣସି ହାଲୁକା ଲଢୁଆ ହେଲିକପ୍ଟର ଭାରତୀୟ ବାୟୁସେନାରେ ସାମିଲ ହୋଇଛି। ଏହି ହେଲିକପ୍ଟରର ଅଭାବ 1999 କାର୍ଗିଲ ଯୁଦ୍ଧ ବେଳେ ସ୍ପଷ୍ଟ ଜଣାପଡ଼ିଥିଲା। ହିମାଳୟର ଉଚ୍ଚ ଘାଟିରେ ଛପି ବସିଥିଲେ ଶତ୍ରୁ, ତଳେ ଥିଲେ ଭାରତୀୟ ସୈନ୍ୟ। ଏବେ ଏଭଳି ଅବସ୍ଥାକୁ ସାମ୍ନା କରି ଶତ୍ରୁର ନିଦ ହଜେଇ ଲାଇଟ କମ୍ବାଟ ହେଲିକପ୍ଟର ନିଦ ହଜେଇ ଦେବ ଲାଇଟ କମ୍ବାଟ ହେଲିକପ୍ଟର ପ୍ରଚଣ୍ଡ। କାରଣ ଏହା ଲେଜର ଗାଇଡେଡ୍ ମିଜାଇଲ ଯୁକ୍ତ। ଏଥିରେ ଆକାଶରୁ ଆକାଶକୁ ମାଡ଼ କରୁଥିବା ମିଜାଇଲ ମଧ୍ୟ ଖଞ୍ଜାଯାଇଛି। ଏଥିରେ ବ୍ୟବହାର ହୋଇଥିବା ମିଷ୍ଟ୍ରଲ ମିଜାଇଲ ଫ୍ରାନ୍ସ ନିର୍ମିତ ଅଟେ। ମାତ୍ର 19.7 କେଜି ଓଜନର ମିଜାଇଲ ଯୁଦ୍ଧ କାଳରେ ଶତ୍ରୁର କାଳ ବନିବ। ଏହି ହେଲିକପ୍ଟରରେ ଲାଗିପାରିବ ତିନି ପ୍ରକାରର ବୋମା: କ୍ଲଷ୍ଟର ବୋମା, ଅନଗାଇଡେଡ୍ ବୋମା ଏବଂ ଗ୍ରେନେଡ୍ ଲଞ୍ଚର ବୋମା। କୌଣସି ସ୍ଥାନ ଉପରେ ଘାତକ ଆକ୍ରମଣ କରିବାର ଥିଲେ ଏଲ୍ସିଏଚ୍ କ୍ଲଷ୍ଟର ବୋମା ମାଡ଼ କରିବ। ବଡ଼ ଧରଣର ବିସ୍ଫୋରଣ କରିବାର ଥିଲେ ଅନଗାଇଡେଡ୍ ବୋମା ପକାଯାଇପାରିବ। ଶତ୍ରୁକୁ ଛିନ୍ନ ଭିନ୍ନ କରିବାର ଥିଲେ ଗ୍ରେନେଡ୍ ଲଞ୍ଚର ମାଡ଼ ହୋଇପାରିବ। ଭାରତୀୟ ବାୟୁସେନାର ଟାର୍ଗେଟ୍ ରହିଛି, ଆଗାମୀ ସମୟରେ ଏହି ପ୍ରଚଣ୍ଡରେ ହେଲିନା ଅର୍ଥାତ୍ ଧ୍ରୁବାସ୍ତ୍ର ଲଗାଯାଇପାରିବ। ପ୍ରଥମେ ଯାହାର ନାଁ ନାଗ ମିଜାଇଲ ଥିଲା। ଏଥିରେ ଇନଫ୍ରାରେଡ୍ ଇମେଜିଂ ଶିକାର ଜ୍ଞାନକୌଶଳ ବ୍ୟବହାର ହୋଇଛି। ଘଣ୍ଟା ପ୍ରତି 828 କିଲୋମିଟର ବେଗରେ ଏହା ଶତ୍ରୁ ପକ୍ଷକୁ ମାଡ଼ କରିବ। ଚିନ୍ତା କରନ୍ତୁ, ଆଜିର ପ୍ରଚଣ୍ଡରେ ଯେତେବେଳେ ଆଗାମୀ କାଳରେ ଧ୍ରୁବାସ୍ତ୍ର ଲାଗିବ, ତାହା କେତେ ଶକ୍ତିଶାଳୀ ପାଲଟିବ।
It is a historic day. It is a matter of pride for India that today light combat helicopter, which is a attack helicopter, Prachand as the name been given, has been inducted in Indian Air Force. And remember that we are the seventh country now which has a capability and capacity to manufacture light combat helicopter within our nation. And this is the best combat helicopter available in its weight. It is 6 ton. It is light. It can land and operate in heights more than 15,000 feet to 21,000 feet. That is the importance of that. It has got a weapon system. It has got air-to-air missile, air-to-ground missile, and the missile which is there from air-to-air is Mistral, which is France best missile which is there. Then it has got a cannon, it has got rockets, and this is the state of art. And the best thing, it is made in India by Hindustan Air.
ଅଧିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି, ପ୍ରତିରକ୍ଷା ବିଶେଷଜ୍ଞ। ଜୟ ହିନ୍ଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରଚଣ୍ଡକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା, ଏହାର ବିଶେଷତ୍ୱକୁ ଆପଣ କେମିତି ଦେଖୁଛନ୍ତି, ଏହାର କାର୍ଯ୍ୟକାରିତା ଏବଂ ଭାରତ ପରିପ୍ରେକ୍ଷୀରେ ଆବଶ୍ୟକତା?
କ୍ଷମା କରିବେ, ଗ୍ରୁପ୍ କ୍ୟାପ୍ଟେନ୍ ଆମ ସହିତ ଯୋଡ଼ି ପାରିନାହାନ୍ତି। ଆମେ ପୁଣି ଥରେ ଚେଷ୍ଟା କରିବୁ ତାଙ୍କ ସହିତ ଯୋଗାଯୋଗରେ ଆସିବା ପାଇଁ। ଏବଂ ଲଗାତାର ଭାବରେ ପ୍ରଚଣ୍ଡ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଆପଣମାନେ ଯେମିତି ଜାଣିଛନ୍ତି, 1999 ମସିହାର ଯୁଦ୍ଧ, ପାହାଡ଼ ତଳେ ରହୁଥିଲେ ଭାରତୀୟ ସୈନିକ ଏବଂ ଶତ୍ରୁପକ୍ଷ ରହୁଥିଲେ ପାହାଡ଼ ଉପରେ ଏବଂ ସେ ସମୟର ଯୁଦ୍ଧ ନିଶ୍ଚୟ ଭାରତୀୟ ସୈନିକଙ୍କ ପାଇଁ ଅନେକ କଷ୍ଟସାଧ୍ୟ ଥିଲା। କିନ୍ତୁ ଇତିମଧ୍ୟରେ ଅନେକ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଭାରତ ହାତରେ ପ୍ରଚଣ୍ଡ ଲାଗିସାରିଛି ଏବଂ ପ୍ରଚଣ୍ଡ କ୍ଷମତାକୁ ଯଦି ଆମେ ଦେଖିବା, ତାହେଲେ ଶତ୍ରୁପକ୍ଷଙ୍କୁ ଗୋଟିଏ ପ୍ରକାର ଧ୍ୱଂସ ବିଧ୍ୱସ୍ତ ମଧ୍ୟ କରିଦେଇପାରିବ। ପାହାଡ଼ିଆ ଅଞ୍ଚଳ ହେଉ ବା ଯେକୌଣସି ଦୁର୍ଗମ ଅଞ୍ଚଳ ହେଉ, ଅତି କ୍ଷିପ୍ର ଏବଂ ସହଜରେ ଉଡ଼ିପାରିବ ପ୍ରଚଣ୍ଡ। ଏବଂ ପ୍ରଚଣ୍ଡ ଯଦି ଆମେ ତାର ବିଶେଷତ୍ୱ ଆଲୋଚନା କରିବା, ତାହେଲେ ତିନି ପ୍ରକାରର ମଧ୍ୟ ସେ କ୍ଷେପଣାସ୍ତ୍ର ବହନ କରିପାରିବ ଏବଂ ଶତ୍ରୁପକ୍ଷଙ୍କ ଜାଗାରେ ଅପହଞ୍ଚ, ଆମେ ଯାହା ପୂର୍ବରୁ କହୁଥିଲେ ବା ପହଞ୍ଚି ହେଉନଥିଲା, ସେଭଳି ଜାଗାକୁ ମଧ୍ୟ ପ୍ରଚଣ୍ଡ ପହଞ୍ଚି ପାରିବ। ପ୍ରଚଣ୍ଡର ଶକ୍ତି କ'ଣ ଯଦି ଆମେ ସେ ସମ୍ପର୍କରେ ଆଲୋଚନା କରିବା, ତାହେଲେ ଆକାଶରୁ ଆକାଶକୁ ନିକ୍ଷେପ କରିହେବ ଏହି କ୍ଷେପଣାସ୍ତ୍ର। 500 କିଲୋମିଟର ଅଞ୍ଚଳରେ ଆକ୍ରମଣ କ୍ଷମତା ରଖୁଛି, ଅର୍ଥାତ୍ 500 କିଲୋମିଟର ଭିତରେ ଯେକୌଣସି ଅଞ୍ଚଳରେ ମଧ୍ୟ ଶତ୍ରୁପକ୍ଷ ଯଦି ଥାନ୍ତି, ତାହେଲେ ପ୍ରଚଣ୍ଡ ସେମାନଙ୍କୁ ଯାଇ ଆକ୍ରମଣ କରିପାରିବ। 21,000 ଫୁଟ ଉଚ୍ଚତା ଯାଏଁ ଉଡ଼ାଣ ମଧ୍ୟ ଭରିପାରିବ, ଅର୍ଥାତ୍ ବଡ଼ ବଡ଼ ପାହାଡ଼ ଯେଉଁ ଜାଗାରେ ଶତ୍ରୁପକ୍ଷ ହୁଏତ ଲୁଚି ଥାଇପାରନ୍ତି, ସେସବୁ ଜାଗାକୁ ମଧ୍ୟ ପ୍ରଚଣ୍ଡ ପହଞ୍ଚି ପାରିବ। ଘଣ୍ଟା ପ୍ରତି ଏହାର ବେଗ 300 କିଲୋମିଟର ରହିପାରିବ, ଅର୍ଥାତ୍ ଘଣ୍ଟା ପ୍ରତି ସର୍ବାଧିକ ବେଗ 300 କିଲୋମିଟର ଅଟେ। ଏଥିରୁ ସ୍ପଷ୍ଟ ଯେ ପ୍ରଚଣ୍ଡର ଶକ୍ତି କେତେ ଏବଂ ଶତ୍ରୁପକ୍ଷଙ୍କ ପାଇଁ କେତେ ବଡ଼ ଚିନ୍ତାର କଥା। ଅଧିକ ଆଲୋଚନା କରିବା, ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଆମ ସହିତ ଯୋଡ଼ୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜୟ ହିନ୍ଦ। ପ୍ରଚଣ୍ଡକୁ କିଭଳି ଆପଣ ଦେଖୁଛନ୍ତି? ଏହାର ବିଶେଷତ୍ୱ ଏବଂ ଆବଶ୍ୟକତା ଭାରତ ପରିପ୍ରେକ୍ଷୀରେ କେତେ ଥିଲା?
ଧନ୍ୟବାଦ, ନମସ୍କାର। ମୁଁ ମୂଳରୁ ବି କହିଛି ଆପଣଙ୍କ ଚ୍ୟାନେଲରେ, ଆଉ ଭାରତ ବର୍ଷ ସେ ପୁରୁଣା 1947 ପୂର୍ବରୁ, ସ୍ୱାଧୀନତା ପୂର୍ବରୁ ଆଉ ସେ ଦେଶ ହେଇକି ନାହିଁ। ବର୍ତ୍ତମାନ ଭାରତ ଗୋଟେ ମୁଁ କହିବି ଯେ ସୁପର ପାୱାର ହେଇଗଲାଣି ଏବଂ ବହୁତ ଦେଶ ଜାଣିଗଲେଣି, ଭାରତକୁ ଡରୁଛନ୍ତି ଏବଂ ଭାରତର ମଡର୍ଣ୍ଣାଇଜେସନ ଯୋଉ ଯେତେ କି ଏୟାରକ୍ରାଫ୍ଟ ହଉ, ସିପ୍ ହଉ ବା ଟ୍ୟାଙ୍କ ହଉ, ତେଣୁ ଡିଆରଡିଓ, HAL ଆମ ନିଜର ଦେଶ ନିଜ ପାଇଁ ଏତେ ଲାଗିଯାଇଛି ଏବଂ first aircraft LCH, light combat helicopter, ଯୋଉଟା କି ଆମ ନିଜ ଭାରତୀୟ ହିଁ ବନେଇଛନ୍ତି। ଏଟା made in India by HAL, Hindustan Aeronautics Limited। ଏବଂ ନାଁ ବି ଦେଇଛନ୍ତି, ଯିଏ ବି ଦେଇଛନ୍ତି, ପ୍ରଚଣ୍ଡ ଯୋଉ ନାଁ ଦେଇଛନ୍ତି, ଇଏ ଆକ୍ଚୁଆଲି ପ୍ରଚଣ୍ଡ। ଆଗରୁ ଆଟାକ୍ ହେଲିକପ୍ଟର ବି ଭାରତୀୟ ବାୟୁସେନାରେ ଅଛି। ଭାରତୀୟ ବାୟୁସେନାରେ ଏମିତି ନୁହେଁ ଯେ ଆଟାକ୍ ହେଲିକପ୍ଟର ଆଗରୁ ନଥିଲା, ଆଗରୁ ଥିଲା। କିନ୍ତୁ ଏଇ ଯୋଉ ଲାଇଟ କମ୍ବାଟ, ମାନେ ଏତେ ଲାଇଟ ଜାହାଜ which can carry all payloads, ମାନେ when I call payload, payload ମାନେ ସେ it can carry gun, ଏଥିରେ ବନ୍ଧୁକ ବି କ୍ୟାରି କରିପାରିବ, ମିସାଇଲ ବି କ୍ୟାରି କରିପାରିବ, ରକେଟ କ୍ୟାରି ପାରିବ। ଏବଂ ଗୋଟେ ହେଲିକପ୍ଟରର ମାନନ୍ତୁ ସ୍ପିଡ ହଉଛି 300 କିଲୋମିଟର ସ୍ପିଡ ରେ ଯାଉଯିବ ଏବଂ ପାଖାପାଖି 20,000 ମିଟରରେ ଉପରକୁ ଉଡି ପାରିବ।
ଉଡ଼ିପାରିବ।
ତେଣୁ ତାର ଆଉ ସ୍ପେଶାଲି ଆପଣ ଯୋଉ ପଚାରୁଛନ୍ତି, ଯୋଉ ଏଲସିଏଚ ମାନେ, ସରି, ଏଲସିଏ ମାନେ ଲୋକାଲ ଯୋଉ ଆମର line of control, line of LOC.
LOC, ଆଜ୍ଞା।
ଏଲଓସି ରେ ଯୋଉ ଭାରତୀୟ ସେନା ବି ଥାନ୍ତି ଏବଂ ତାଙ୍କ ସେନା ବି ଥାନ୍ତି। ଏବଂ ମନେ ଅଛି ଆପଣ, କିଛି ବର୍ଷ ତଳେ ଭାରତୀୟଙ୍କର ଜଣେ ସୈନିକଙ୍କର ବେକ କାଟିକି ସେମାନେ ନେଇ ଯାଇଥିଲେ, ଶହୀଦ ଇଏ କରିଥିଲେ। ଏବଂ ସେଇ ସମୟରେ ଏ ସରକାର କହିଥିଲା, "आपका जवाब, आपका ये जो कार्य किया, उसका जवाब हम जवाब गोली से ही देंगे।" ତାପରେ କଣ ହେଇଥିଲା ଆପଣ ସବୁ ଜାଣିଛନ୍ତି ଷ୍ଟୋରି। ତେଣୁ ଯୋଉ ଏଲସିଏଚ ଆସିଲା ପରେ ଚାଇନା ଆଉ ପାକିସ୍ତାନ, ଯୋଉ ଦି ଜଣ ଯାକ ଆମର ମେନ୍ ଶତ୍ରୁ, ସେମାନେ ଡରିଗଲେ। ଏବଂ ବର୍ତ୍ତମାନ ଯାହା ମୁଁ ଶୁଣିଛି, ମୋର ଯେତିକି ଟିକେ ନଲେଜ ଅଛି, we are planning to go in a big way to procure more than even 100 LCH। କିଛିଟା ଆର୍ମିକୁ ଦିଆଯିବ, ଆର୍ମିକୁ ବି ଦିଆହବ କିଛିଟା ଏବଂ କିଛି ଏୟାରଫୋର୍ସ ପାଖରେ ରହିବ। ତେଣୁ ଯୋଉ ଯିଏ ଏତେ କମ ହାଇଟରେ ବି ଯାଇପାରିବ, ଉପରକୁ ଯାଇପାରିବ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ବି କରିପାରିବ, ଲୋକଙ୍କୁ ଉଦ୍ଧାର କରିପାରିବ। ଯେମିତି ଅମରନାଥରେ ଏଡେ ବଡ କାଣ୍ଡ ହେଇଗଲା, ଲୋକଙ୍କୁ ସବୁ ଆମ ଏୟାରଫୋର୍ସ ଜାହାଜ ଯାଇକି ତାଙ୍କୁ ଉଦ୍ଧାର କରିଥିଲା। ଏ ଉଦ୍ଧାର କାମରେ ବି ଲାଗିପାରିବ ଏବଂ ଯୁଦ୍ଧ କ୍ଷେତ୍ରରେ ତ 100%। ଆପଣ ଭାବି ନିଅନ୍ତୁ, ଗୋଟେ ମାନେ it is as good as a fighter aircraft ବୋଲି ଭାବି ନିଅନ୍ତୁ। ଫାଇଟର ଏୟାରକ୍ରାଫ୍ଟର ଅଧିକା ସ୍ପିଡ ଥିବ, ଇଏ ଥିବ।
ଅର୍ଥାତ୍ ଉଦ୍ଧାର କାର୍ଯ୍ୟ ଏବଂ ସମସ୍ତ ସ୍ଥିତିରେ ଏହାକୁ ନିୟୋଜିତ କରାଯାଇପାରିବ। ଗ୍ରୁପ୍ କ୍ୟାପ୍ଟେନ୍ ପତି, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆମେ ପ୍ରଚଣ୍ଡ କ୍ଷମତା ସମ୍ପର୍କରେ ଆଲୋଚନା କରୁଛେ, ଆମ ପଡ଼ୋଶୀ ଶତ୍ରୁଙ୍କ ପାଖରେ ସେଇ କ୍ଷମତା ଯୁକ୍ତ ବା ସେଇଭଳି କ'ଣ ସବୁ ଅଛି?
ଏ କ୍ଷମତା ବର୍ତ୍ତମାନ, if I am not wrong, China ବିଷୟରେ ମୁଁ କହିପାରିବିନି, କିନ୍ତୁ ପାକିସ୍ତାନ ପାଖରେ ତ ନାହିଁ। ପାକିସ୍ତାନ ପାଖରେ ନାହିଁ। ଚାଇନା ବିଷୟରେ ମୁଁ I am not sure ଯେ ତାଙ୍କ ପାଖରେ ଅଛି କି ନାହିଁ। ଅନ୍ୟ ଦେଶମାନଙ୍କ ପାଖରେ ଅଛି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଆମେ ଏଟାକୁ ନିଜେ ତିଆରି କରିଛନ୍ତି ଏବଂ ଅଲରେଡି ଟେଷ୍ଟ ହେଇସାରିଛି ଏଠି। ତାର ସବୁ ଟେଷ୍ଟ ହେଇକି ଫାଇନାଲି ଯୋଧପୁରରେ ସେଟା ହବ, ଇନାଗୁରେସନ ହବ। ରାଜସ୍ଥାନ, ସରି, ରାଜନାଥ ସିଂ ସାହେବ ତାକୁ ଇନାଗୁରେଟ କରିବେ। ତେଣୁ ଅନ୍ୟ ଦେଶରେ ଥିଲେ, ଭାବି ନିଅନ୍ତୁ ଚାଇନା ପାଖରେ ଥିଲେ ବି ବା ପାକିସ୍ତାନ ପାଖରେ ଥିଲେ ବି, ଆମର ଯୋଉ ଗୋଟେ ନୂଆ ଆଡଭାନ୍ସମେଣ୍ଟ କଲେ, India is one of those countries ଯିଏ ମିସାଇଲ ବା ଯୋଉ nuclear, it is a nuclear country। ତାପରେ ପାକିସ୍ତାନ କଲା। ତେଣୁ ଭାରତକୁ ବର୍ତ୍ତମାନ ଭାରତ ସବୁ ଦିଗରେ ଏତେ ଆଗେଇ ଚାଲିଛି ଏବଂ ଉନ୍ନତି କରି ଚାଲିଛି ଏବଂ ସବୁଠୁ ଉନ୍ନତି କରି ଚାଲିଛି। ଆଉ
କ୍ୟାପ୍ଟେନ ପତି, ଯେତେବେଳେ ଆମେ ଆତ୍ମନିର୍ଭର ଭାରତର କଥା କହୁଛେ ଏବଂ ଭାରତରେ ହିଁ ନିର୍ମିତ ହୋଇଛି, ଏହାର ବ୍ୟବସାୟିକ ଦିଗକୁ ମଧ୍ୟ ଚିନ୍ତା କରାଯାଇପାରେ।
100%। ଆଉ ମୁଁ ଆପଣଙ୍କୁ କହିଲେ, ମୁଁ ଆଜିକା ଦିନ ଯଦି କହିବେ ମୁଁ ଲେଖିଦେବି ନାଲି ଅକ୍ଷରରେ। ଆଉ ବିଶେଷ ଦିନ ନାହିଁ ବା ବିଶେଷ ବର୍ଷ ନାହିଁ, ଆମେ ଯେମିତି ରଷିଆ, ଫ୍ରାନ୍ସ, ଇସ୍ରାଏଲ ଆଙ୍କ ପାଖରୁ ସବୁ ଜାହାଜ ଆଣୁଛୁ, ଇସ୍ରାଏଲ ପାଖରୁ ଆମେ ଡ୍ରୋନ୍ ଆଣୁଛନ୍ତି ବା UAV, ଅନମ୍ୟାନ୍ଡ ଏରିଆଲ ଭେହିକଲ ଆଣୁଛନ୍ତି। ରଷିଆର ତ ସବୁ ଆପଣ ଜାଣିଛନ୍ତି, Su-32 ଆରମ୍ଭ କରିକି MiG-21, MiG-21, MiG-29, MiG-27 ସବୁଗୁଡା ତାଙ୍କ ପାଖରୁ। ଫ୍ରାନ୍ସରୁ ଆମେ ମିରାଜ 2000 ଆଣିଛନ୍ତି। ତେଣୁ ଭଗବାନ କରିବେ, ଆପଣଙ୍କୁ ମୁଁ ଲେଖି ଦଉଛି, ମୋର ଯୋଉଟା ସତ ବିଶ୍ୱାସ ଆଜ ସୋଲଜର,
ସେ ଦିନ ଆସିବ।
ଲୋକ ଅନ୍ୟ ଦେଶ ବର୍ତ୍ତମାନ ଆମଠୁ କିଣିବେ।
ଆଜ୍ଞା, ଅର୍ଥାତ୍ ସେ ଦିନ ଆସିବ ଏବଂ ଆମର ମଧ୍ୟ ଆଧିପତ୍ୟ ବଢ଼ିବ ଏବଂ ଅନ୍ୟ ଦେଶ ଆମଠାରୁ ମଧ୍ୟ ଏଇଭଳି ହେଲିକପ୍ଟର ବା ଯୁଦ୍ଧର ସରଞ୍ଜାମ ନେବା ପାଇଁ ନିଶ୍ଚୟ ଚିନ୍ତା କରିବେ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ପତି, ଆମ ସହିତ ଆଲୋଚନା କରିଥିବା ପାଇଁ।